अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ପ୍ଲିଜ ଆପଣ ଏମିତି କୁହନ୍ତୁନି। ମାମା ଆଉ ଏ ଦୁନିଆରେ ନାହାନ୍ତି ଯେ ସିଏ ଆପଣଙ୍କୁ ଆସିକି ପଚାରିବେ ମୋ ଭଳି ଗୋଟେ ଅଯୋଗ୍ୟ ସନ୍ତାନକୁ କାହିଁକି ଜନ୍ମ ଦେଲେ। ମଲା ପରେ ବି ତାଙ୍କୁ ଏକଥା ଶୁଣିବାକୁ ପଡୁଛି। ତେଣୁ ଏ ଘରୁ ଯଦି କିଏ ଯିବ ତାହେଲେ ସେଇଟା ହଉଛି ମୁଁ। ନା ସେଇଦିନ ଆପଣଙ୍କର କିଛି ଭୁଲ ଥିଲା, ନା ଆଜି ପାଇଁ ଆପଣଙ୍କର କିଛି ଭୁଲ ଅଛି। ମୋ ପାଇଁ ଆପଣ ନିଜକୁ ଆଉ ନିଜ ପରିବାରକୁ କାହିଁକି ସଜା ଦେବେ?
ମୁଁ ମୋ ନିଜକୁ ସଜା ଦଉଛି ରାଗିଣୀ, କାରଣ ମୁଁ ମୋ ପରିବାର ଆଉ ତୋ ଭିତରେ ସେତୁ ହେଇପାରିଲିନି। ଏ ଘରେ କେମିତି ବଞ୍ଚିବାକୁ ହବ ସେ କଳା ତତେ ଶିଖେଇ ପାରିଲିନି। ଆଉ ଏପଟେ ମୁଁ ମୋ ପରିବାରକୁ ବୁଝେଇ ପାରିବିନି ଯେ ମୁଁ କେତେ ଚେଷ୍ଟା କରିଛି। ମୁଁ ବହୁତ ଚେଷ୍ଟା କରିଛି, ହେଲେ ଆଜି ହାରିଗଲି, ହାରିଗଲି ମୁଁ। ରାଗିଣୀ, ଯା ତୋ ବ୍ୟାଗ୍ ପ୍ୟାକ୍ କର, ମୁଁ ମୋ ବ୍ୟାଗ୍ ନେଇକି ଆସୁଛି।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ତୁ କଣ କହୁଛୁ ବୁଝିପାରୁଛୁ ତ? ରଘୁ, ରଘୁ, ତୁ କିଛି କହୁନୁ କାହିଁକି?
ବୋଉ, ତାଙ୍କୁ ଯିବାକୁ ଦିଅ।
ଏଇଟା ମୋ ଅହଙ୍କାର ନୁହେଁ ବୋଉ, ବରଂ ଆମ ସ୍ୱାମୀ ସ୍ତ୍ରୀ ଉପରେ ଦେଇଥିବା ଆପଣଙ୍କର ଅଭିଶାପ।
ମୋ ଅଭିଶାପ? ରଘୁର ନିଷ୍ପତ୍ତିକୁ ସେ ବିଦେଶୀ ଝିଅ ବଦଳଉଛି। ରଘୁ ତା ସ୍ତ୍ରୀ କଥାରେ ଉଠ ବସାଉଛି। ଆଗକୁ ଯାଇ ଏମିତି ଅବସ୍ଥା ଆସିବ, ପ୍ରଥମେ ସେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତୁଟିବ।
ବୋଉ, ଆପଣ ଅଭିଶାପ ଦେଇଦେଲେ ବୋଉ।
ହଁ, ମୁଁ ମାନୁଛି ମୁଁ ସେମିତି କଥା କହିଛି, ହେଲେ ସେଇଟା ଅଭିଶାପ ନୁହଁ ଯଶୋଦା। ସେତେବେଳେ ମୁଁ ରାଗିକି ଥିଲି, କିନ୍ତୁ ସତ କହିବାକୁ ଗଲେ ଏମିତି ହଉ ବୋଲି ମୁଁ କେବେ ବି ଚାହିଁନଥିଲି। ହଉ ତୁ ରହ, ମୁଁ ଯାଇକି ରଘୁ ସାଙ୍ଗରେ କଥା ହେବି। ଦରକାର ପଡ଼ିଲେ ମୁଁ ତା ଗୋଡ଼ ଧରିଦେମି।
ଆପଣ ଏମିତି କରିକି ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି ବୋଉ। ମା ହେ ପୁଅର ଗୋଡ଼ ଧରିବେ, ଏଇଟା ସବୁଠୁ ବଡ଼ ଅଭିଶାପ। ସେ ବହୁତ ଶକ୍ତ, ପରିସ୍ଥିତିକୁ ମୁକାବିଲା କରି ଶିଖିଛନ୍ତି। ଆପଣ ଆଉ ମୁଁ ତାଙ୍କର ଢାଲ ହେଇଥିଲେ, ହେଲେ ଏବେ ମୁଁ ମୋର ସମ୍ମାନ ଆଉ ଆସନ ହରେଇ ବସିଛି। ହେଲେ ବୋଉ, ଆପଣ ତାଙ୍କ ପାଖରେ ରୁହନ୍ତୁ, ତାଙ୍କୁ ବୁଝାନ୍ତୁ। ତାଙ୍କ ମନକୁ ଯାହା ବିଚାର ଆସିବ ଠିକ୍ ସେୟା ହିଁ ସେ କରନ୍ତୁ। ମୋର ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ କି କାହା ଉପରେ ଅଭିଯୋଗ ନାହିଁ ବୋଉ। ଏ ପରିବାରରେ ମୁଁ ବହୁତ ସୁଖର ସଂସାର କରିଥିଲି, ବହୁତ କିଛି ପାଇଛି। ବୋଉ, ମତେ ଏବେ ଘର ଛାଡ଼ି ଯିବାକୁ ପଡ଼ିବ।
ବୋଉ, ମୋ ସନ୍ଧ୍ୟାକୁ ଦେଖୁଥିବେ ବୋଉ।
ମଉସା, ପ୍ଲିଜ ଆପଣ ମାଉସୀଙ୍କୁ ଅଟକାନ୍ତୁ। ଯାହା ବି ହେଇଛି ସେ ଭୁଲ ମୁଁ କରିଛି। ମୁଁ ଆପଣଙ୍କର ଆଉ ମାଉସୀଙ୍କର ବିଶ୍ୱାସକୁ ଭାଙ୍ଗିଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଜେଜେଙ୍କ କଥା ଠିକ, ଏସବୁ ଅସୁବିଧା ପାଇଁ ମୁଁ ହିଁ ଦାୟୀ। ମଉସା, ପ୍ଲିଜ ଆପଣ ମାଉସୀଙ୍କୁ ଯିବାକୁ ଦିଅନ୍ତୁନି। ମୁଁ ରେସ୍ପନ୍ସିବିଲିଟି ନେଉଛି। ଆପଣ ମାଉସୀଙ୍କୁ କୁହନ୍ତୁ ନା, ସେ କୁଆଡ଼େ ବି ଯିବେନି। ପ୍ଲିଜ ମଉସା, ପ୍ଲିଜ।
ଯଶୋଦା ମୋତେ ଛାଡ଼ିକି ତୋ ସହିତ ଯିବା ପାଇଁ ଭାବିଲେ, ତାମାନେ ତାଙ୍କ ପାଇଁ ତୁ ମୋଠୁ ବହୁତ ବଡ଼। ତୁ ମୋତେ ନିଜେ କହ ଯେ ମୁଁ ଏବେ କେମିତି ତାଙ୍କୁ ଅଟକେଇବି? ତୋତେ ନେଇ ଏ ଘରୁ ବାହାର ଯିବାର ସେ ଯେତେବେଳେ ନିଷ୍ପତ୍ତି ନେଲେ, ତା ପୂର୍ବରୁ ତ ସେ କାହା ସହିତ ବି ଆଲୋଚନା କଲେନି। ଏଠୁ ଏ ଘର ଛାଡ଼ିକି ଚାଲିଯିବାର କଥାଟା ସେ ଏଇଠି ମୋ ଆଗରେ କଣ, ସମସ୍ତଙ୍କ ଆଗରେ ଶୁଣେଇଲେ, କାହିଁକିନା ତାଙ୍କ ପାଇଁ ପ୍ରାଥମିକତା ହେଉଛି କେବଳ ତୁ, ମୁଁ ନୁହେଁ। ତୁ ମୋଠୁ ମୋ ଯଶୋଦାଙ୍କୁ ଛଡ଼େଇ ନେଲୁ। ଶୁଣ ରାଗିଣୀ, ତୁ ଯା, ମୋତେ ଆଉ ଅଣନିଶ୍ୱାସୀ କରନି, ଯା ତୁ।
ରାଗିଣୀ, ଚାଲ ଯିବା। ତୋ ବ୍ୟାଗ୍ ପରେ ସଙ୍ଗୀତ ପହଞ୍ଚେଇଦେବ। ଆମେ କୋଉଠି ରହିଲେ ଫୋନ୍ କରି ଜଣେଇଦେବା। ଏଠି ବେଶୀ ସମୟ ରହିବା ଠିକ୍ ନୁହେଁ। ସଙ୍ଗୀତ, ମୋ ବାଟ ଛାଡ଼।
ଛାଡ଼ିବିନି ମା, ଜମା ବି ଛାଡ଼ିବିନି। ତମେ ଯଦି ଯିବ ତାହେଲେ ସଙ୍ଗୀତକୁ ନେଇକି ଯିବ, ନହେଲେ ସଙ୍ଗୀତକୁ ମାରି ଦେଇକି ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।